ସବୁ ଅକ୍ଷର ପଢ଼ା ସରିଗଲାଣି। ଦେଖୁଛ କୋଉ କୋଉ ଅକ୍ଷର? କୋଉ କୋଉ ଅକ୍ଷର ପଢ଼। ଚ, ଟ, କ। ଦେଖୁନ। ଆ ଯାଏ ଆମେ ଆଜି ଠରେ ଆଉ ଆରେ ଶବ୍ଦ ସବୁ ପଢ଼ିଛେ, ମୁଁ ଲେଖିଦେଇଛି, ହେଲା। ଏବେ ଆମେ ଗୋଟେ ଏଇଟା ଲକ୍ଷ୍ମୀ ସରସ୍ୱତୀ ଲେଖୁଛନ୍ତି, ଲେଖିନାହାନ୍ତି। ନାଇଁ, ସେମିତି ଦିଅନି। ଏବେ ତମ ତିନି ଜଣଙ୍କୁ ମୁଁ ଠିଆ କରିଛି କ'ଣ ପାଇଁ? ମୁଁ ଏଇ ଯେଉଁ ଅକ୍ଷର, ଶୁଣ, ଏବେ ଟିକେ ଶୁଣିଦେବା। ଯେଉଁ ଅକ୍ଷର ମୁଁ ମୋତେ ଆଗ ଚାହଁ। ମୁଁ ତମର ନାଁ ଏଠି ଲେଖିଦେଇଛି, ତମେ କହିବା ଦରକାର ନାହିଁ, ହେଲା। ତମର ଯେଉଁ ଯେଉଁ ଅକ୍ଷର ମୁଁ ପଢ଼େଇ ସାରିଛି, ସେଥିରେ ଆମେ ଏମିତି ଶବ୍ଦ ଲେଖିକି ତାକୁ ପଢ଼ିଛେ। ଏ ଶବ୍ଦ ସବୁ ଲେଖିକି ପଢ଼ି ସାରିଛେ। ତେବେ ଏବେ ମୁଁ ତୁମକୁ ସେଇ ଗୋଟେ ଗୋଟେ ଅକ୍ଷର ଡାକିବି, ତମେ ସେଥିରୁ ଅଲଗା ଅଲଗା ଶବ୍ଦ ଲେଖିବ, କେହି ମିଶେଇବନି ଶବ୍ଦ। ମୁହଁ ଚୁପ୍। ଚ ଅକ୍ଷରର ଶବ୍ଦ ତିନି ଜଣ ଅଲଗା ଅଲଗା ଲେଖିବ। ଚ ଅକ୍ଷର ଶବ୍ଦ। ଚକ, ଚକ ଦିଟା ହେଇଗଲା। ତମେ ବଦଳ, ତମେ ବଦଳି ଦିଅ। ତମେ ରୋହନ ବଦଳ। ଚଟ ସେ ଲେଖିଛନ୍ତି। ଠିକ ଅଛି, ଅଲଗା ଅଲଗା ଲେଖିବାକୁ ପଡ଼ିବ। ତାପରେ ଟ ଅକ୍ଷରେ। ହଉ, ମୁଁ ଦେଖିଦେବି ଏଇଟା, ମୁଁ ଦେଖିଦେବି ଏଇଟା, ମୁଁ ଦେଖିଦେବି। ଥୋଇଦିଅ, ଥୋଇଦିଅ। ଚଟି, ଚଟଣି। ଟ ଉପରେ ହର୍ଷେଇ କେମିତି ଦେଇଛ? ହଁ। ତାପରେ ଦେଖ, ଟ ଅକ୍ଷରରେ ଶବ୍ଦରେ ଲେଖ। ଟ ଅକ୍ଷରରେ ଶବ୍ଦ ଲେଖିବ। ଯିଏ ଆଗ ଟଗର, ତିନି ଜଣ ଟଗର। ଆଉ ଆମେ ଟ ଅକ୍ଷରରେ କିଛି ଶବ୍ଦ ପଢିନେ? ଟରେ ଅଲଗା ଶବ୍ଦ ଲେଖ, ଅଲଗା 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 ଅଲଗା। ଲିଭା, ଲିଭା। ନାଇଁ ନାଇଁ, ସେ ଆଗ ଲେଖି, ତମେ ଲିଭେଇବ, ତମେ ଲିଭାଅ। ସେ ଆଗ ଲେଖିଛି, ସାଇ ପ୍ରସାଦ ଆଗ ଲେଖିଛନ୍ତି, ତେଣୁ ସେ ଲିଭେଇବେନି, ତମେ ଲିଭେଇବ। ଲେଖ ଟ ଅକ୍ଷରରେ ଅଲଗା ଶବ୍ଦ। ଯିଏ ଆଗ ଲେଖିଦେବ ତାର ସେ କେହି କପି କରିବେନି। ହଁ, ଟଟା ପଛରେ ଅଛି। ଟରେ ଆଉ ଶବ୍ଦ ନାହିଁ ଆମର? କେତେ ଶବ୍ଦ ମୁଁ ଲେଖେଇଥିଲି। କେମିତି ଠରେ ଲେଖେଇଛି, ଆରେ ଲେଖେଇଛି, ସେମିତି କେତେ ଶବ୍ଦ ଲେଖିଛି। ଟକ, ଟମାଟୋ ପଢି ନଥିଲେ? ମୁଁ କହିବି ତମେ ଲେଖିଲେ ମୁଁ କିଛି ମନେ ପକେଇବିନି ଆଉ। ହଉ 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 ହଉ, ଏବେ ଟରେ ଲେଖିଲ। ମରେ ଲେଖ। ମରେ, ମରେ ଲେଖ। ତମେ ଲେଖ ମରେ, ହାରି ଯାଉଛ। ରରେ, ରରେ। ମରେ ମକା ଅଛି, ମରେ ଅନ୍ୟ ଶବ୍ଦ ନାହିଁ? ମନେ ପକା, ମନେ ପକା। ମରେ କେତେ ଶବ୍ଦ ଅଛି ମନେ ପକା। କ ଏ ମ ପରେ ରରେ, ରରେ ଶବ୍ଦ ଲେଖିବ। ରରେ, କରେ ନାହିଁ, ରରେ ଶବ୍ଦ ଲେଖ। ରରେ, ର ଏଠି କୋଉଠି ଅଛି? ଆଗରେ ଅଛି ନା ପଛରେ ଅଛି? ପଛରେ। ସେ ର ଅକ୍ଷର ରରେ ଆରମ୍ଭ କରିକି ଲେଖ। ରରେ ବହୁତ ଶବ୍ଦ ଅଛି। ହଁ, ତମର ଆଉ କେହି ଦେଖିବେ ରଖ, ଆଉ କେହି ଲେଖିପାରିବନି। ରଥ, ରଜ, ରଜ ଥାଉ, ରଜ, ରଜ ପର୍ବ ହୁଏନି। ର, ର ଅକ୍ଷର ପରେ, ର ପରେ ଗ, ଗ ଲେଖ। ଗ ଅକ୍ଷର ଶବ୍ଦ ଲେଖିବ। ଗ, ଗ, ଗ। ହଁ, ତମେ ଲେଖ ଗରେ। ସମସ୍ତେ ଗଛ ନାଇଁ? Very good. ସେ ଗାଈ ଲେଖିଲେ, ଗାଈ, ଦୀର୍ଘ ଇ, ଦୀର୍ଘ ଇ, ଗାଈ। ଗାଁରେ ଗରେ ଶବ୍ଦ ଲେଖ। ତମେ ଗଛ କାହିଁ ଟିପିଲ? ସେ ଆଗ ଗଛ ଲେଖିଛନ୍ତି। ଗ, ଗ। ଗାଡ଼ି, ଭେରି ଗୁଡ। ଗ ପରେ ଝରେ, ଝରେ ଶବ୍ଦ, ଝରେ। କିଏ ଫାଷ୍ଟ ଲେଖିଲା? ଝରକା, ଝରଣା। ତମେ ଝରେ ଲେଖ। ତମେ ଝ ଲେଖ ଶବ୍ଦ, ଝ, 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 ଝ। Very good. ଝାଡୁ। ଏ ତେବେ ଏମାନେ ସମସ୍ତେ ଅଲଗା ଅଲଗା ଶବ୍ଦ ଲେଖିଛନ୍ତି। ଏଇ ତିନି ଜଣ, ତିନି ଜଣଙ୍କୁ ଆମେ ତାଳି ଦେବା। ବଢିଆ ଲେଖିଲ, ସମସ୍ତେ ତାଳି ଦିଅ। ଏଇ ତାଳି ଦିଅ।